ବାମନଘାଟି ଶିଳ୍ପ ମଜଦୁର ସଂଘ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ମେଟାଲସ୍ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟି ଶିଳ୍ପ ମଜଦୁର ସଂଘ ସହବନ୍ଧିତ ମେଟାଲସ୍ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଏବଂ ସହଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କର ବିଷୟରେ ମିଳିତ ଆଲୋଚନା କରାଯାଇଥିଲା। ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହୋଇଛି। କାରଖାନା ଅଧିକାରୀ ହାତଗଣତି ଅଳ୍ପ କେତେ ଜଣଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ କର୍ମୀ କ'ଣ ଦୋଷ କଲେ ଯେ ତାଙ୍କ ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ।
ଆଜି ଆମର ମୟୂରଭଞ୍ଜ ମେଟାଲ୍ସ ଲିମିଟେଡ୍ ବୋଲି ଗୋଟେ କାରଖାନା ରାଇରଙ୍ଗପୁର ଉପକଣ୍ଠରେ ଅଛି, ରାଇରଙ୍ଗପୁରଠାରେ। ତାର ବହୁତ ଦିନ ହେଲାଣି, 4-5 4 ବର୍ଷ ହେଲାଣି, ଶ୍ରମିକମାନଙ୍କୁ ଯେଉଁ ହଇରାଣ କରିବାର ଯେଉଁ କାରସାଦି କମ୍ପାନୀ ଚଲେଇଛି ଏବଂ ଏହା ଫଳରେ ଆମର ବହୁତ ଭାବରେ ଶ୍ରମିକମାନଙ୍କର କ୍ଷତି ଘଟିଛି। 4 ବର୍ଷ ଭିତରେ ସେ ଯେ କମ୍ପାନୀ ବନ୍ଦ କରିଛି ଏବଂ କୋଭିଡ଼ ପିରିୟଡ଼ରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିବା କାରଣରୁ ସେମାନଙ୍କର ନ୍ୟାଯ୍ୟ ଦାବି ଯେତେବେଳେ କରାଗଲା, ସେତେବେଳେ ସେ ଡିଏଲ୍ଓଙ୍କ ସହିତ ଆମେ ବସି ଡିସ୍କସନ୍ କରିବା ଭିତରେ ଆମର ବାଇପାର୍ଟି ଯେ ଆମର ସିଗ୍ନେଚର କରାଯାଇଥିଲା ଏବଂ ବାଇପାର୍ଟିରେ ସେମାନେ ଏଗ୍ରିମେଣ୍ଟ କରିଥିଲେ ଯେ 3 ମାସ ଭିତରେ ସେମାନେ ଯେ ଆମର ପ୍ରାପ୍ୟ ଦେବା ପାଇଁ। କିନ୍ତୁ 3 ମାସ ପରେ ମଧ୍ୟ ବର୍ଷେ ଚାଲିଗଲା, ଏପର୍ଯ୍ୟନ୍ତ ସେ ତାଙ୍କର ଫାଇନାଲ ସେଟଲମେଣ୍ଟ ଏପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ପାଇପାରିନାହାନ୍ତି। ଏଥିପାଇଁ ଆମେମାନେ ଗତ ୱିକ୍ରେ ଉପଜିଲ୍ଲାପାଳ ପାଖରେ ଆର ଦାବି ଉପସ୍ଥାପନ କରିଥିଲୁ ଯେ ସେ ଏଇ ବିଷୟରେ ଟିକେ ହସ୍ତକ୍ଷେପ କରିବା ପାଇଁ। ଏବଂ ୟା ପୂର୍ବରୁ ମଧ୍ୟ ମାସେ ପୂର୍ବରୁ ଆମର ଯେଉଁ ଡିଏଲ୍ ଅଛନ୍ତି, ଶ୍ରମ ବିଭାଗ ଅଧିକାରୀ, ଜିଲ୍ଲା ଅଧିକାରୀ, ତାଙ୍କ ପାଖରେ ମଧ୍ୟ ଜଣାଇବା ପରେ ମଧ୍ୟ ସେ ଆମକୁ କୌଣସି ପ୍ରକାର ଯେ କାର୍ଯ୍ୟକ୍ରମକୁ ଭ୍ରୂକ୍ଷେପ ନକରି ସେ ଶ୍ରମିକମାନଙ୍କୁ କାହାରିକୁ ମଧ୍ୟ ଡାକି ନାହାନ୍ତି। ଏଇଟା ଅତି ଦୁଃଖର ବିଷୟ ଯେ ଯେଉଁଟା ଶ୍ରମ ବିଭାଗ ଯଦି ନ କରିପାରିବ, ତାହେଲେ ଆମେ ଗୁହାରି କାହାକୁ କରିବା? ଏ ସମ୍ପର୍କରେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଆସିଲୁ, ଜିଲ୍ଲାପାଳ ଲୋକାଲ ଏଏଲ୍ଓଙ୍କୁ ଡାକିକି ଏ ସମସ୍ତ କଥା ଅବଗତ କରିବା ପରେ ସେ ପୂରଣ ହେବା ପାଇଁ ହେଲେ ସେମାନେ ନିଜେ ମାଲିକ ସହିତ ଡାକିକି କଥାବାର୍ତ୍ତା କରିବାର ବା ତାଙ୍କୁ ହୁକୁମ କରିବାର କୌଣସି ବାଟ ନ ଦେଖାଇ ସେ ଆହୁରି କହୁଛନ୍ତି ଯେ ତୁମେମାନେ ଯେ ଏଠାରେ ଯଦି ସେଠାରେ ଫେଲିୟର ହେଉଛି, ତାହେଲେ କେସ୍ କର। କିନ୍ତୁ ଆଜିକାଲି ଯୁଗରେ ଯେଉଁ କେସ୍ କରିବା ପଦ୍ଧତି ଯେଉଁ ଅଛି, ସେ କେସ୍ ଏତେ ଦୂର ଚାଲିଯିବ ଏବଂ ମାସ ମାସ ଧରିକି ମାଲିକମାନେ ଗଡ଼େଇ ଚାଲିବେ। ତାଙ୍କର ଅର୍ଥ ଅଛି, ସେମାନେ କେସ୍ ଗଡ଼େଇ ଚାଲିବେ ଏବଂ ତାର କୌଣସି ସମ୍ପୂର୍ଣ୍ଣ ଯେ ବିଚାର କିଛି ହେଇପାରିବ ନାହିଁ। ଏବଂ ଏଭଳି ଭାବରେ ଭୋକ ଉପାସରେ ଶ୍ରମିକଟିଏ ଯେ ମୃତ୍ୟୁବରଣ କରୁଛି, 5-6 ଜଣ ଶ୍ରମିକ ଏଇଭଳି ଭାବରେ ମୃତ୍ୟୁବରଣ କରିସାରିଲେଣି, ଆଉ ଜଣେ ପାରାଲାଇସିସ୍ ହେଇକି ପଡ଼ିଛି। ଏଭଳି ଅତ୍ୟନ୍ତ ମାନେ ଦୁଃଖନୀୟ ମାନେ ଅବସ୍ଥାରେ ସେମାନେ ସବୁ ଅଛନ୍ତି। ତେଣୁ ଏଗୁଡ଼ାକ ସବୁ କାର୍ଯ୍ୟକ୍ରମ ଯଦି ନ କରାଯାଏ ଏବଂ ଏମାନଙ୍କୁ ଯଦି ପର୍ବ ଆସିକି ପହଞ୍ଚୁଛି ଯେ ମକର ପର୍ବ, ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ, ତା ଆଗରୁ ଯଦି ସେମାନେ ଏସବୁ କାର୍ଯ୍ୟକ୍ରମକୁ ଯଦି ଯେ ଠିକ୍ ଭାବରେ ନ କରନ୍ତି ଏବଂ ତାଙ୍କର ପ୍ରାପ୍ୟ ନ ଦିଅନ୍ତି, ତାହେଲେ ସେମାନେ ବହୁତ ହଇରାଣ ହରକତରେ ପଡ଼ିବେ। ତାଙ୍କର ପିଲାମାନଙ୍କର ପାଠ ପଢ଼ାରେ ଯେ ବ୍ୟତିକ୍ରମ ଦେଖାଯାଉଛି, ତାଙ୍କର ପାଠକ୍ରମ ଠିକ୍ ଭାବରେ ହେଇପାରୁନାହିଁ। ସେମାନେ ଘରର ବିଭିନ୍ନ ପ୍ରକାର ଔଷଧଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ପଇସାର ଆବଶ୍ୟକତା ଅଛି। ସେମାନେ ଅତି ଦୟନୀୟ ଅବସ୍ଥାରେ ପଡ଼ୁଛନ୍ତି, ଯାହାଫଳରେ କି ସେମାନେ ଭିକ ମାଗିବା ପର୍ଯ୍ୟନ୍ତ ବି ମାନେ ଗଲାଣି, ଏଭଳି ଅବସ୍ଥା ସେମାନଙ୍କର ପଡ଼ିଛି। ତେଣୁ ଏଗୁଡ଼ା ସବୁ ଠିକ୍ ଭାବରେ ଯଦି ଠିକ୍ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସେ ଫ୍ୟାକ୍ଟ୍ରି ତାଲା ବନ୍ଦ କରିକି କାହାରିକୁ ମଧ୍ୟ, ସିକ୍ୟୁରିଟିକୁ ମଧ୍ୟ ଛାଡ଼ି ଦିଆଯିବନି, ଏ ଭିତରକୁ ପ୍ରବେଶ କରିବା ପାଇଁ କାହାକୁ ଦିଆଯିବନି। ଏବଂ ସେ ପ୍ରଥମେ ସମସ୍ତ ପଇସା, ସମସ୍ତଙ୍କର ପ୍ରାପ୍ୟ ପଇସା, ଯେଉଁ ଫାଇନାଲ ସେଟଲମେଣ୍ଟର ପ୍ରାପ୍ୟ ପଇସା, ସେଗୁଡ଼ିକୁ ଅଚିରେ ଦେବା ପାଇଁ ଆମେ କହିବୁ। ସେଇଟା ଯଦି ନ ଦିଆଯିବ, ଆମେ ତାହେଲେ ତାଲା ପକାଇବା ପାଇଁ ବାଧ୍ୟ ହେବୁ। ଏଥିପାଇଁ ସରକାର ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ମାଲିକ, ଫ୍ୟାକ୍ଟ୍ରି ମାଲିକ ଏ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଥିପାଇଁ ଆଗାମୀ ଦିନରେ ଆମେ ଆର ବିପୁଳ ଭାବରେ ଆର କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ଆନ୍ଦୋଳନକୁ ଆହୁରି ଯେ ତତ୍ପର କରି ଉଠାଇବୁ। ତେଣୁ ଏଟା ପାଇଁ ସମସ୍ତେ ବିଭାଗୀୟ ଡିପାର୍ଟମେଣ୍ଟ ଯଦି ସଜାଗ ନ ହୁଏ।
ତାହେଲେ ଆଗାମୀ ଦିନରେ ଏମାନଙ୍କର ଯେ ପ୍ରାପ୍ୟ ହକ୍ରୁ ଏମାନଙ୍କୁ ବଞ୍ଚିତ ନ କରାଯାଉ, ସେଥିପାଇଁ ମୁଁ ଆମର ପ୍ରଶାସନକୁ ମଧ୍ୟ ନିବେଦନ କରିଛି। ତେଣୁ ସେମାନେ 8-10 ଦିନ ଭିତରେ ସମୟ ନେଇଛନ୍ତି। ସେମାନେ ଯଦି ନ କରିବେ, ତାହେଲେ ତା ଆଗାମୀ ରୂପରେଖ ଆମେ ପରେ ବିଚାର କରିବୁ।
ସେଟଲମେଣ୍ଟ ଅର୍ଥ 3 ମାସରେ ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ବର୍ଷେ ହେବାକୁ ଯାଉଛି, ଟଙ୍କା ନ ଦେବାରୁ ଶ୍ରମିକମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକମାନଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି। ଏ କାର୍ଯ୍ୟକ୍ରମରେ ସମ୍ପାଦକ ଡମନ ଚରଣ ମୁର୍ମୁ, ସୁକୁରାସ ମହାନ୍ତ, ଗିରିଧାରୀ ମହାନ୍ତ, ଗଜେନ୍ଦ୍ର ମହାନ୍ତ, ଭାରତୀ ମହାନ୍ତ, କ୍ଷିତୀଶ ଚନ୍ଦ୍ର ଆଚାର୍ଯ୍ୟ, ପ୍ରହ୍ଲାଦ ମହାନ୍ତି, ଖାପ୍ରାମାଣ୍ଡି ଚିତା ମୁର୍ମୁ ସମେତ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ଶ୍ରମିକମାନେ କେସ୍ କଲେ ମାଲିକଙ୍କ ସୁହାଇବା କାରଣ ତାରିଖ ପରେ ତାରିଖ ହେବ, ଯାହାଫଳରେ 4 ବର୍ଷ ହେବ ଦୟନୀୟ ଅବସ୍ଥାରେ ଶ୍ରମିକମାନେ କାଳାତିପାତ କରୁଛନ୍ତି। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣା ସ୍ଥାନରୁ ଉଠିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।